ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂ ତଥା ଦୁବାଇରେ ଥିବା ବୁର୍ଜ ଖଲିଫାରେ ଝଲସିଲା ଆଇପିଏଲ 2024 ଟ୍ରଫି। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ ଟ୍ରଫି ଜିତିବା ପରେ ବୁର୍ଜ ଖଲିଫାରେ ଶୁଭେଚ୍ଛାର ବାର୍ତ୍ତା ଦେଖିବାକୁ ମିଳିଛି। ଟିମ୍ର ମାଲିକ ଶାହରୁଖ ଖାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି। ଆଇପିଏଲ 2024 ଫାଇନାଲରେ ସନରାଇଜ ହାଇଦ୍ରାବାଦକୁ ହରାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ତେବେ ଗତ ରବିବାର ଦିନ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆଇପିଏଲ 2024 ଚାମ୍ପିୟନ ହୋଇଥିଲା କେକେଆର୍। ଆଇପିଏଲ 2024 ଚାମ୍ପିୟନ ହେବାର 2 ଦିନ ପରେ ଦୁବାଇର ବୁର୍ଜ ଖଲିଫା ପର୍ପଲ ରଙ୍ଗରେ ଦେଖିବାକୁ ମିଳିଥିଲା। ଏଥିରେ ଟିମ୍କୁ ଶୁଭେଚ୍ଛା ବାର୍ତ୍ତା ଲେଖାଯାଇଥିଲା। ତେବେ କେକେଆର୍ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ଦେଖିବାକୁ ମିଳିଛି। କିଛି ସେକେଣ୍ଡର ଭିଡିଓରେ ଦେଖିବାକୁ ମିଳିଛି କି ବୁର୍ଜ ଖଲିଫାରେ ପ୍ରଥମ ଥର କେକେଆର୍ ଆଇପିଏଲ୍ ଚାମ୍ପିୟନ ହୋଇଥିବାରୁ ଶୁଭେଚ୍ଛା ମିଳିଛି। ଏହା ସହ ଶାହରୁଖଙ୍କୁ ମଧ୍ୟ ଶୁଭେଚ୍ଛା ମିଳିଛି। ତେବେ ଏହାର ଆୟୋଜନ ବୁର୍ଜ ଖଲିଫା କିମ୍ବା ନିଜେ ଶାହରୁଖ ଖାନ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫାଇନାଲରେ ସନରାଇଜ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି କେକେଆର୍ ଆଇପିଏଲ୍ 2024 ଟ୍ରଫି ଉପରେ କବ୍ଜା କରିଥିଲା। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ କେକେଆର୍ ଟିମ୍ ହାଇଦ୍ରାବାଦକୁ ମାତ୍ର 113 ରନରେ ଅଲଆଉଟ୍ କରିଥିଲା, ଯାହାକୁ କେକେଆର୍ 10.3 ଓଭରରେ 8 ୱିକେଟ୍ ଥାଇ ଜିତି ଯାଇଥିଲା। ଟସ୍ ଜିତି ବ୍ୟାଟିଂ କରି ହାଇଦ୍ରାବାଦ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 6 ରନ୍ରେ ଦଳ ନିଜର ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ପାଭିଲିୟନକୁ ଫେରିଥିଲେ। ପରେ ଦଳ ପକ୍ଷରୁ ପାଟ୍ କମିନ୍ସ ସର୍ବାଧିକ 24 ରନ୍ କରିଥିବା ନଜର ଆସିଥିଲେ। ଏହାପରେ ଦଳ 18 ଓଭର 3 ବଲ୍ରେ 113 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହା ବିପକ୍ଷରେ କେକେଆର୍ ମାତ୍ର 10 ଓଭର 3 ବଲ୍ରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। Bureau report, Odisha sports.